ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁମାନଙ୍କର ଟଙ୍କା ଆସୁନି, ସେମାନଙ୍କର କ'ଣ ପ୍ରୋବ୍ଲେମ୍ ରହିଛି। ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ରହିଛି, ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି ଓ ଏହାର ଉପଚାର ମଧ୍ୟ କ'ଣ ରହିଛି ଏଇ ଭିଡ଼ିଓ ମାଧ୍ୟମରେ କହିବି। ଆପଣ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, କ'ଣ ପ୍ରୋବ୍ଲେମଟିକୁ ଜାଣନ୍ତୁ ଓ ଏହାର ସଲ୍ୟୁସନ୍ ମଧ୍ୟ କ'ଣ ରହିଛି ଜାଣନ୍ତୁ। ଆପଣ ଯଦି eKYC problem face କରୁଛନ୍ତି, ତେବେ ଏହାକୁ ଯାଇ ଜନସେବା କେନ୍ଦ୍ରରେ କରିନିଅନ୍ତୁ। ବହୁତ ଲୋକଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ମଧ୍ୟ ରହିଛି, ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଲିଙ୍କ ନାହିଁ। ଏଇଭଳି ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରୋବ୍ଲେମ୍ ରହିଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ଆପଣ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ଆପଣଙ୍କୁ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ମୁଁ ଆଗରୁ ଆ ପରେ ଯେଉଁ ଭିଡ଼ିଓ ଆସିବ, ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି, କିପରି ଇଏ କରିବେ ମଧ୍ୟ କହିବି। ମୁଁ ଏଇ ଭିଡ଼ିଓରେ କେବଳ eKYC ବିଷୟରେ କହିବି। ଆପଣ ଯଦି eKYC update କରିନାହାନ୍ତି, ତେବେ ଏହାକୁ ଯାଇ ଜନସେବା କେନ୍ଦ୍ରରେ କିମ୍ବା ଆପଣଙ୍କ ମୋବାଇଲ ସାହାଯ୍ୟରେ ମଧ୍ୟ କରିପାରିବେ। ଯଦି ମୋବାଇଲ ସାହାଯ୍ୟରେ କରିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ କହିଦେବି ଆପଣ କିପରି ମୋବାଇଲ ସାହାଯ୍ୟରେ eKYC update କରିବେ। ଆପଣଙ୍କର ଯଦି eKYC କରିନାହାନ୍ତି, ତେବେ ଏହାକୁ ଯାଇ ଜଲ୍ଦି କରିନିଅନ୍ତୁ। ଏହା ହେଉଛି ସବୁଠୁ ବଡ଼ କାରଣ। ଆପଣ ଏହାକୁ କଲା ପରେ ଆପଣଙ୍କର ଟଙ୍କା ଆସିଯିବ। ଏହାକୁ ଏବେ ଯାଇ କରିନିଅନ୍ତୁ। ଯଦି ଆପଣଙ୍କର eKYC କଲା ପରେ ମଧ୍ୟ ଟଙ୍କା ଆସୁନି, ତେବେ ଆପଣଙ୍କର ଆଉ କିଛି ସମସ୍ୟା ରହିଛି, ସେଇ ସମସ୍ୟାକୁ ମୋତେ କୁହନ୍ତୁ। ଯଦି ନ ଜାଣିପାରୁଛନ୍ତି, କମେଣ୍ଟ କରି କୁହନ୍ତୁ। ମୁଁ ଯେତେ ସବୁ ସମସ୍ୟା ଅଛି ସବୁ କହିଦେବି। ସେଇ ସମସ୍ୟାଟାକୁ ଜାଣିଛନ୍ତି, ଏହାର ଉପଚାର କ'ଣ ଜାଣିନାହାନ୍ତି, ତେବେ କମେଣ୍ଟ କରି କୁହନ୍ତୁ।